ହାଏ, ଜୟ ଶ୍ରୀକୃଷ୍ଣ। ଏବେ ଟାଇମ୍ ହେଇଛି କେତେ? 4ଟା। ଆଉ ଗେଲୁ ମୋର ଛାତ ଉପରେ ଖାଲି ବାଇଁ ବାଇଁକି ଖେଳୁଛନ୍ତି। ନୂଆ ଜାଗାକୁ ଆଇଛି। ବାଲୋ, ରଡ଼ ଅଛି, ପଳିଆ ଆଡ଼େ ପଳିଆ। ଛୁଆ ଟିଉସନ୍ ହେଉଛନ୍ତି। ଘର ମେନ୍ କଥା ଧୁଆ ଧୁଇ ହେଉଛି ନା ପିଣ୍ଡ ପଡ଼ିବା ଲାଗି, ସେଥିପାଇଁ ଆକୁ ଛାତ ଉପରୁ ନେଇକି ପଳେଇ ଆସିଛି। ଗେଲୁ ମୋର ଖେଳୁଛି। ଆଉ ମୋର ଏଠି ଆଫ୍ରେସ୍ ରେଡ଼ି, ଗରମା ଗରମ ଆଫ୍ରେସ୍। ଆହ।
ସୁମିତ୍ରା ଏମିତି।
କ'ଣ? ଜଲ୍ଦି ଜଲ୍ଦି ଲେଖ। ଗେଲୁର ଦେହ ଏବେ ବି ଠିକ୍ ହେଇନି ଭଲସେ। ତାକୁ ଏତେ ଜୋରେ ଜ୍ୱର ହେଇଥିଲା ଯେ ବାପରେ, ମୁଣ୍ଡ ଖରାପ।
ରାତିରେ ତାକୁ ପ୍ରାୟ ଅଧିକ ଜ୍ୱର ହେଉଛି। ମୁଁ ବୁଝିପାରୁନି କି ଜ୍ୱର। ଔଷଧ ତ ପୁରା ବରାବର ଆଣ୍ଟିବାୟୋଟିକ୍, ପାରାସିଟାମଲ୍, ଆହୁରି ତା ସାଙ୍ଗରେ ଦୁଇଟା ଆଡ଼୍ ହେଇଛି କି ଗୋଟେ ସିରପ୍ ମୋର ମନେ ପଡ଼ୁନି, ବାନ୍ତି ଔଷଧ ସବୁ ଚାଲିଛି କଣ୍ଟିନ୍ୟୁ। କିନ୍ତୁ କାହିଁକି ତାର କ୍ଲିୟର ସେ ଦେହ ଭଲ ହେଉନି, ମନ ଜମା ବି ଭଲ ଲାଗୁନି। ଆଉ କାଲି ରାତିରେ ତ ଦେଖିଥିବେ, ମାନେ ମୁଁ ଟୋଟାଲି ଶୋଇ ହିଁ ନାହିଁ, ବସି ବସି ମୋ ରାତି ପାଇଗଲା। ସେଥିରେ କାନ୍ଦୁଥାଏ, ଠାକୁରଙ୍କୁ ଡାକୁଥାଏ। ଜ୍ୱର ରାତିରେ ନା କୁଆଡ଼େ କ'ଣ ହେବ, ତୁମେ କ'ଣ କରିବ? ଆଉ ଥୋନା ଘରେ ସେମିତି, ଯେହେତୁ ମୁଁ ଆମ ଘରେ ଅଛି, ବାପ ଘରେ, ବାପ ଘରେ କେହି ବି ନାହାନ୍ତି, କେବଳ ଭଉଣୀ ମା ଛଡ଼ା। ଆଉ ଭାରି ଡର ଲାଗୁଥାଏ। ଯାହା ଯେମିତି ଦିନ ରାତି ପାଇଗଲା। ଆଉ ଏବେ ଟିକେ ଠିକ୍ ଅଛି। ପୁଣି ରାତିରେ ପୁଣି କ'ଣ ହେବ କ'ଣ ନା, ମୋତେ ଡର ଲାଗୁଛି। ଫିର୍ ରାତିରେ ପୁଣି ଜ୍ୱର ଫର ହେଲା ନା, କାଲି ଡାଇରେକ୍ଟ ଏଥର ଶିଶୁ ଭବନ ନେଇଯିବି। ଆଉ ଏଠି କୁଆଡ଼େ ନେବିନି କି କିଛି ମେଡ଼ିସିନ ଦେବିନି। ଗେଲୁ ମୋତେ ଖେଳୁଛି ସେଇଠି, ନୂଆ ଜାଗାକୁ ଆସିଛି ନା, ଖେଳୁଛି ମୁଁ ଗେଲୁ।
ଖେଲୁଛ, ଖେଲୁଛ, ଖେଲୁଛ। ଆଉ
ଆସିଗଲା ଟିଉସନ୍। ନକଣ ନକଣ, କ'ଣ ଖାଇଛ? ଖାଇଛ କ'ଣ? ଗାଧୁଆ କିଛି ଖାଇନ? ତମକୁ ଦେଇନାହାନ୍ତି କିଛି? କାହିଁକି? ଅଜା ଫୋନ କରିବି। ତୁ କ'ଣ ଖାଇଛୁ ଡୁଡୁଲୁ? ଡୁଡୁଲୁ, ତୁ କ'ଣ ଖାଇଛୁ? ଅରେଞ୍ଜ କମଳା, ଅରେଞ୍ଜ କମଳା ତମ ବାପା ଦେଇଥିଲେ। ଅରେଞ୍ଜ କମଳା, ଅରେଞ୍ଜ ପୁଣି କମଳା। ତୁ କ'ଣ ଖାଇଛୁ କଣ? ଭାତ ଡାଲି କିଛି ଖାଇନୁ? କିଛି ଦେଇନାହାନ୍ତି? ଜଡ଼ା ଗେଲେ, ତମେ ତ କିଛି ଖାଉନ। ଆଉ 2 ଦିନ ହେଲାଣି ଗେଲେ ପୁରା ଶୁକୁଟି ଗଲାଣି, କିଛି ଖାଉନି। ଆଉ ତାକୁ କାଇଁ ମାରୁଛୁ ଗଲୁ? ନା ନା, ତାକୁ ପିଟି ପକେଇ ଯାଉଛି।
ଡ୍ରପ୍ରେ ଚାରି ପାଞ୍ଚ ଡ୍ରପ୍ କିଏ ଦେବ ଏଇନା? ଓଲୋ, ବାନ୍ତି ଔଷଧ ଆଗେ ଦେଇଦେବି, ବାନ୍ତି କମିଯିବ। ଓ ଓ।
ହେଇ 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 ଏ ଏ।
ଓହୋ। କି ଜ୍ୱର ହେଲା!
ସେଟା ବାନ୍ତି ପକଉଛି।
ଓ ଓ ଓ।
ପାଣି ଦଉନୁ ତ ଭାଇ।
ପାନି, ପାନି, ପାନି। ଓଲୋ ଓଲୋ, ଆଉ ଟିକେ ପିଇଦେ, ଡୋଜଟା କମ୍ପ୍ଲିଟ୍ ହେବ ନହେଲେ। ଓ ନା ନା। ସେ ଓଲୋ ଓଲୋ, ନା ନା।
କାଲି କହିକି ନେଇଯାଇନଥିଲି, କାଲି ତ ଦିନରେ ଜ୍ୱର ନଥିଲା।
କାଲି ରାତିରେ ବି ଜ୍ୱର କମିଗଲା, 2ଟା ରାତିରେ ଜ୍ୱର ହେଇଛି। ଆଉ ଓଲୋ, ସବୁ ଔଷଧ ବାହାରିଗଲା। ଓଲୋ ଓଲୋ। ଓଲୋ ଓଲୋ। ଓ, ଡ୍ରେସଟା ଓହ୍ଲେଇ ଦେବା ପା। ଓଲୋ, ଆଉ ଗୋଟେ ଡ୍ରେସ୍ ଆଣିବୁ।
କୋଉଠି ଅଛି?
ସେ ଘରେ।
ସାଙ୍ଗମାନେ, ଏବେ ଟାଇମ୍ ଆସି 3ଟା ହେଇଛି, ରାତି 3ଟା। ଏତେ ଜୋର ଜ୍ୱର ଯେ ଔଷଧ ବି ପେଟରେ ରଖୁନି, ସବୁ ବାନ୍ତି କରିଦେଉଛି। ସକାଳ ହଉ, ତାକୁ ଯାଇକି ନେଇକି ଯିବି ମେଡ଼ିକାଲ। ଭଲ ଡ୍ରେସ୍ କିଏ ପିନ୍ଧିବ ବାବା? ଡ୍ରେସ୍ଟା କିଏ ପିନ୍ଧିବ? ଫାଷ୍ଟ ବାନ୍ତି ଔଷଧଟା ଦେଇଦେଲେ, ତାପରେ ଯାଇକି ଆଣ୍ଟିବାୟୋଟିକ୍, ପାରାସିଟାମଲ୍ ହେରିକା ଦେବେ। ଭଲ ଭଲ ଶୀତ କରୁଛି ବାପା, ଶୀତ। 6ଟା 7ଟା ବେଳେ ଜ୍ୱର ଆସିଲା, ଖାଲି ଦେଇ ଦେଇଥିଲି ପାରାସିଟାମଲ୍, ଭଲ ଭଲ ଥିଲା ଟିକେ। ରାତି 9ଟା 10ଟାରୁ ଭଲ ଥିଲା, ଗୋଟେ ରାତି ଯାଏଁ ଭଲ ଥିଲା। ଗୋଟେ ରାତିରୁ ପୁଣି ଟିକେ ଜ୍ୱର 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 ଆସିଲା। ଏବେ ପୁଣି ଆସି 3ଟା ରାତି ବାଜିଲାଣି। ଗେଲୁକୁ କାହା ନଜର ଲାଗିଯାଇଛି ସାଙ୍ଗମାନେ। ଦେହ ତାର ଜମା ବି ଭଲ ହେଉନି। 2 ରାତି ହେଲାଣି, ଦେଖିପାରୁଛନ୍ତି, ମୁଁ ଟୋଟାଲି ଶୋଇପାରୁନି। ଭଲ ଓ କଣ ହେଇଛି ଲୋ ବାବା? ଭଲ ଦେଖୁଛନ୍ତି କେମିତି ବାଉଳି କି ଜ୍ୱର, ଏମିତି ଜ୍ୱର ତାକୁ କେବେ ବି ହେଇନଥିଲା। ମୁଣ୍ଡ ଉଠି ପଡ଼େ, ଉଠି ପଡ଼େ। ହ୍ୟାଲୋ, ଔଷଧ ଖାଇଲେ ସିନା ଦେହ ଭଲ ହବ ବାବା। ଓ। ବାନ୍ତି ମେଡ଼ିସିନଟା ଦେଇଥିଲି ବୋଲି ଆଗତୁରା ବାନ୍ତି ହେଲାନି, ନହେଲେ ମେଡ଼ିସିନ ବି ସାଙ୍ଗେ। ଟାଇମ୍ ଆସି 3:30 ରାତି ହେଲାଣି। ବୋଉ ତାର ଉଠିକି ଫୁଲ ଫୁଲ ତୋଳା ତୋଳି କରୁଛି। ମୁଣ୍ଡ ପୁରା କ'ଣ ହେଇଯାଉଛି। ଆଡ଼େ ତା ଦେହ ଖରାପ, ଆଡ଼େ ରାତିରେ ଶୋଇ ହେଉନି। 2 ରାତି ହେଲାଣି। ଝିଅ କୁନି ହେରା ସେଠି ଶୋଇଛନ୍ତି ତଳେ ମଶାରୀ ଟାଙ୍ଗିକି। ଭଲ କାହିଁ ଏତେ କଷ୍ଟ ଦେଉଛନ୍ତି ବାବା ଠାକୁର ତମକୁ? ତମ କଷ୍ଟ ମୋତେ ଦେଇଦିଅ ବାପା। ତା ବାପା ଆସିବେ ସକାଳକୁ। କାଲି ରାତିରେ ଫୋନ୍ କରିଥିଲି, କାଲି ରାତିରେ ଆସୁଥିଲେ ବାହାରିକି 8:30 ରାତିରେ। ଜ୍ୱର ଯେତେବେଳେ ନ କମିଲା, ଟିକେ ଯେମିତି ଜ୍ୱର କମି ଆସିଲା, ମୁଁ ମନା କଲି, ମୁଁ ଏତେ ରାତିରେ ଆଉ ଆସନି, ସକାଳକୁ ଆସିବ, ତାକୁ ନେଇକି ଯିବି। ମେଡ଼ିକାଲ ବାହାରିଲୁ, ଏତେ ସାରା ମେଡ଼ିସିନ ନେଇକି ଯାଉଛି। ଆଉ ଗେଲୁ ଆମର ଏଇଠି ବସିଛନ୍ତି। ଗେଲୁ, ଯିବା ମେଡ଼ିକାଲ ଯିବା, ଇଞ୍ଜେକ୍ସନ୍ ଫୋଡ଼ା ହବ ଆଜି। ଜ୍ୱର ଟିକେ ଓହ୍ଲେଇ ଯାଇଛି ତ ତାର ବାହାରିଛି ରୋଲ। ହଉ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଷ୍ଟାର୍ଟ କରିନଥିଲି, ଦେଖନ୍ତୁ ଆଜି ଦିନ
ସାମ୍ବାଦିକ ହେଇଯାଉଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ।
ଜାଣିଛନ୍ତି, ଆଗରୁ ଗଲୁ ମାସେ 3 ମାସ ଆଗରୁ ଲୋକ ବେପାରୀ ତାକୁ ଭାଗ ଦିଆନା।
ଦେଖୁଛନ୍ତି ଅଲଗା ପେସେଣ୍ଟ ଆମର 3 4।
ମୁଁ ଆସୁଛି।
ଜ୍ୱର ଆଇଲାଣି।
ସବୁ ଅସୁବିଧା।
ମତେ ଦେଖା କରୁଥିବ ସେ।
ମୁଁ ଏଇ କେଇ ଦିନ
ଦିଆହବ।
ତୋର ମୋର ବି ମେଟିଗଲା।
ହଁ ହଁ ହଁ, ଠିକ।
ହେଁ? ହଉ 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 ହଉ, ଏଇ ଇଞ୍ଜେକ୍ସନ ଦିନ ପଡ଼ିବ ଦିନ। ହଁ, ଗୋଟେ ଛାଡ଼ିବ ଇନଫେକ୍ସନ ତା ଦେହରେ ମା ଇନଫେକ୍ସନ ରହୁଛି।
ମୋ ଦେହରେ ରହୁଛି ତା
ହଁ, ମୁଁ ବୁଝେଇ ଦିଏ, ମୁଁ ଟିକେ ବୁଝେଇ ଦିଏ, ଆଗେ ବୁଝେଇ ଦିଅ, କନ୍ଦା କଟା କରିବ।
ହଁ ନା।
ମା ବୁଝେଇ ଦିଏ, ବୁଝେଇ ଶୁଣୁ, ବୁଝେଇ ଦିଏ, କନ୍ଦା କଟା କରିବ। ମୁଁ ଇଞ୍ଜେକ୍ସନ ଲୋଡ କରିଦେବି, ଦେଇ ପଡ଼ିବ ସେ ଭାରି ବ୍ୟସ୍ତରେ ଥିବ। ଶୁଣୁ ମା, କଣ କରିବୁ? ଏଇଟାକୁ ଦବୁ ସନ୍ଧ୍ୟାବେଳେ, ଲେଖା ହେଇଛି ନା ଏଇ ଦେଖ, ସନ୍ଧ୍ୟାବେଳେ 5 ml ଖୋଇଦବୁ ଦିନ ସନ୍ଧ୍ୟାବେଳେ ଖାଲି ପେଟରେ। କ୍ଷୀର କିଛି ଖାଇବାକୁ ଦବୁନି, ଖାଲି ପେଟରେ ଦିନ ଖୋଇବୁ। 6 ଦିନ ଯିବ ଏଇଟା। ଆଚ୍ଛା, ଏଇଟାକୁ ମନସେଫ ସିବି ଆଗେ ଦବୁ ଜ୍ୱର ଔଷଧଟା। ଏଇଟା ଏଇ 5 ml, ଏଇଟା ଆଗେ କିନ୍ତୁ ଦବୁ, ଏଇଟା ଆଗେ ଦବୁନି, ବାହୁ ବାନ୍ତି ହେଇଯିବ। ଏଇ ଇଞ୍ଜେକ୍ସନକୁ ଦିନ ଦବୁ।
ଦିନ ଗୋଟେ ନା,
ଦିନ ଗୋଟେ, ଯେକୌଣସି ସମୟରେ ତୋର ଖୁସି ହବ।
ଟାଇମ୍ କିଛି ନାହିଁ, ଯେକୌଣସି ସମୟରେ କିଛି ହେବ। ଏଇ ଫଟୋ ଉଠେଇଲେଣି ସିଏ, ଏ ଦେଖେନି। ଆପଣ ଟିକେ ରୁହନ୍ତୁ, ମୁଁ ଫୋଡ଼ିଲା ବେଳେ ଫଟୋ ଉଠେଇବେ।
ନା, ହଁ।
ଫୋଡ଼ିଲା ବେଳେ ଆପଣ ଫଟୋ ଉଠେଇବେ, କାନ୍ଦିବ ସିଏ।
ଛୋଟ ଛୁଞ୍ଚି ଆଣିଛନ୍ତି, 5 ଦେଇଛି ଥିଲା। ଖୁସି ହଉ, ଖୁସି ହବନି କ'ଣ ହେଇଛି ତାର? କ'ଣ ତାର ହେଇଛି? ଖୁସି ହବନି ଆଣି ଏଠି। ହଁ, ଆପଣ ହାତ ଧରନ୍ତୁ ଟିକେ।
ସେରେ ଗେଲା କରିବ, ମୁଁ ଟିକେ ଇଞ୍ଜେକ୍ସନ ହେଇ।
ଓହୋ ଓହୋ।
ଛାଡ଼ି ଦିଅ, ଦିନ ଦବୁ ଇଞ୍ଜେକ୍ସନ।
ଓ, କ'ଣ ହେଲା ବାପା? ଓ।
ହେଇ, ଗେଲ ଗେଲ ଗେଲ, ହେଇ, ଟା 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 ଟା।
ନା, ଏ ଭଲ ହେଇଯିବ ବା, ଭଲ ହେଇଯିବ। ମେଡ଼ିକାଲରୁ ଆସିକି ଏବେ ପହଞ୍ଚିଲି। ଆଉ ଏତେ ସାରା ମେଡ଼ିସିନ, ଇଏ ଏତକ ମେଡ଼ିସିନ, ଇଞ୍ଜେକ୍ସନ୍ ଆଜି ଗୋଟେ ନେଇଯାଇଛି, ଆଉ ତିନିଟା ଇଞ୍ଜେକ୍ସନ୍ ନେବ। ଏଠି ଯଦି କିଏ ନଦେବେ, ପୁଣି ମୋତେ ସେଇଠିକି ଯିବାକୁ ପଡ଼ିବ। ଏଇ ଇଞ୍ଜେକ୍ସନ୍ ତିନିଟା, ଏତେ ସାରା ଔଷଧ। ଇନଫେକ୍ସନ୍ ହେଇଯାଇଛି ତାକୁ, ଇନଫେକ୍ସନ୍।